ଦୀପାବଳିରେ ଭୁବନ ଅବକାରୀ ବିଭାଗ ଏବଂ ବନ ବିଭାଗକୁ ମିଳିଲା ବଡ଼ ସଫଳତା। ଦୀପାବଳି ସମୟରେ ପ୍ରଶାସନର ବ୍ୟସ୍ତତାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ମଦ ତିଆରି କରିବା ସହିତ ମୂଲ୍ୟବାନ ଶାଗୁଆନ କାଠ ଚୋରାଚାଲାଣ କରିବାକୁ ଉଦ୍ୟମ କରିବା ସମୟରେ ଏହାକୁ ନିଷ୍କ୍ରିୟ କରିଛି ଭୁବନ ଅବକାରୀ ବିଭାଗ ଏବଂ ବନ ବିଭାଗ। ସୂଚନାରୁ ଜଣାପଡ଼ିଛି, କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ରେଞ୍ଜର ରାକେଶ କୁମାର ଦଲେଇ, ଫରେଷ୍ଟର କଳ୍ପନା ଦଲେଇଙ୍କ ସହିତ ଏକ 7 ଜଣିଆ ଟିମ୍ ନେଇ ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତର ଓଢ଼ଣା ଗ୍ରାମରେ ଥିବା ଆମ୍ବତୋଟାରେ ଚଢ଼ାଉ କରିଥିଲେ। ତେବେ ସେଠାରେ କୌଣସି ବ୍ୟକ୍ତିଙ୍କୁ ପାଇନଥିବା ବେଳେ ମୂଲ୍ୟବାନ ଶାଗୁଆନ ପଟା ସହିତ କିଛି ମୋଟା ଖୁଣ୍ଟ ଜବତ କରି ଭୁବନ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ, ଯାହାକି ପ୍ରାୟ 4ରୁ 5 ସିଫ୍ଟ ହେବ ବୋଲି ରେଞ୍ଜର ସୂଚନା ଦେଇଛନ୍ତି। ସେହିଭଳି ଭୁବନ ଅବକାରୀ ବିଭାଗର ଇନ୍ସପେକ୍ଟର ସୌରଭ ମିଶ୍ର ନିଜ ଟିମ୍ ସହିତ ଯାଜପୁର ଅବକାରୀ ବିଭାଗର ମିଳିତ ଚଢ଼ାଉରେ କନ୍ତିରା ଗ୍ରାମ ଅଞ୍ଚଳରୁ ଦେଶୀ ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହାର ହେଉଥିବା 30,000 ଲିଟର ପାଉଚ ସହିତ 300 ଲିଟର ଦେଶୀ ମଦକୁ ନଷ୍ଟ କରିଥିବା ଭୁବନ ଅବକାରୀ ବିଭାଗ ସୂଚନାରୁ ଜଣାପଡ଼ିଛି। ତେବେ ଏହିଭଳି ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଉଭୟ ଅବକାରୀ ବିଭାଗ ଏବଂ ବନ ବିଭାଗ ପକ୍ଷରୁ ଜାରି ରହିବ ବୋଲି ଅବକାରୀ ବିଭାଗ ସବ୍ ଇନ୍ସପେକ୍ଟର ଓ ବନ ବିଭାଗ ରେଞ୍ଜର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଜିଲ୍ଲା ଉପପ୍ରତିନିଧି ଶିବସୁନ୍ଦର ସେନାପତିଙ୍କ ସହିତ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।